ମଞ୍ଚରୁ_ପଡ଼ି_ମଲା_ମହାପ୍ରତାପୀ_କଂସ। ଗତକାଲି ରାତିରେ କଂସ ବଧ ସହ ସରିଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଂସ ବଧ ସହ ଧନୁଯାତ୍ରାରେ ଯବନିକା ପଡ଼ିଛି। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି। କ୍ରୂର କଂସର ଶାସନରୁ ମଥୁରାକୁ ମୁକ୍ତି ମିଳିଛି। ଏହାପରେ ଶ୍ରୀକୃଷ୍ଣ ଓ ଭାଇ ବଳରାମ ମଥୁରା ନଗରୀ ଭ୍ରମଣ କରିଛନ୍ତି। ଶ୍ରୀକୃଷ୍ଣଙ୍କର ସହ ଖରାପ ବ୍ୟବହାର, କ୍ରୂର ଶାସନ ପାଇଁ ପାପ ମୁଣ୍ଡାଇଥିବା କଂସ ଭୂମିକାରେ ଅଭିନୟ କରିଥିବା କଳାକାର ହୃଷିକେଶ ଭୋଇ ଆଜି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଥମେ ମହୋଦଧିରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ।
ଆଜ ସରିଗଲା ଯାତ୍ରା, ଯେତେବେଳେ ଯବନିକା ହେଇଗଲା, କଂସ ବଧ ହେଇଗଲା, ଏଥିର୍ଲାଗି ମତେ ଟିକେ ମୁଁ ଦୁଃଖିତ ଅନୁଭବ କରୁଛେଁ, ଯାହାକି ଆସୁରିକ ଚରିତ୍ରଟା ଯାଇକିରି ଆଜି ଫେର ଧାର୍ମିକ ଚରିତ୍ର ମୋର ଭିତରକୁ ପଶିଯାଇଛି। ଏବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲି, ସେଇଠୁ ମୁଁ କହିଲି, ହେ କେଶବ, ହେ ମହାମାନବ, ହେ ମୁଁ କଣ ଦେଖୁଛି ପ୍ରଭୁ, ଏ ମୁଁ କଣ ଦେଖୁଛି? ଛନ୍ଦା ଚରଣରେ ଉଭା ସର୍ବତୀର୍ଥ ଧାମ ପ୍ରଭୁ, ସର୍ବତୀର୍ଥ ଧାମ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେଣୀ ଭୁଜେ ଦେଖେ ମୋହି ଆଜ୍ଞାକାରୀ ମୁଦ୍ରା। ହେ କେଶବ,